ବର୍ତ୍ତମାନ ଆମେ ନାରାୟଣୀ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଲୁ। ଏଇଟା ପ୍ରଭୁ ନାରାୟଣଙ୍କୁ ଦର୍ଶନ କରିବୁ, ଦର୍ଶନ କରିକି ଯିବୁ। ଦୀପ ଦେଲ?
କେତେଟା ଦେବେ ଆଜ୍ଞା?
ଦିଟା ଦିଅ।
ଦିଟା ତ ଲାଗିବ, ଶିବଙ୍କ ପାଖରୁ ଲାଗିବ, ନାରାୟଣ ପାଖରୁ ଲାଗିବ। ନିଅନ୍ତୁ। ନିଅ ମା, ଦୀପ ନିଅ, ଘିଅ ଦୀପ ନିଅ।
ମା ନାରାୟଣୀଙ୍କ ମନ୍ଦିର ଓଡ଼ିଶା ଟୁରିଜିମ୍ ସହିତ ଇଏ ଜଡ଼ିତ। ଆମ କୋଉଠିକି ଆସନ୍ତି? ମା ନାରାୟଣୀଙ୍କ ମନ୍ଦିର ହେଲା। ମା ନାରାୟଣଙ୍କ ମନ୍ଦିରକୁ ଯିବା ପାଇଁ ଇଏ ହେଲା ରାସ୍ତା। ଦେଖନ୍ତୁ, ପୁରା ସିଡ଼ି ହେଇଛି, ସିଡ଼ିରେ ଯିବାକୁ ପଡ଼ୁଛି। ସେଠି ଝିଅର ଜୋତା ଖୋଜୁଛନ୍ତି ରୁବି। ମାଙ୍କ ମନ୍ଦିରକୁ এখন ଯିବା। ଉଠିବା ନାଇଁ। ବର୍ତ୍ତମାନ ଆମେ ନାରାୟଣଙ୍କ ପାଖକୁ ଆସୁଛୁ। ନାରାୟଣୀ ଖୋଲ, ଇଏ ହେଲା ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ହେଇଛି ଇଏ ଜାଗାଟା, ବହୁତ ସୁନ୍ଦର ଜାଗା ହେଇଛି। ଏଇଭଳି ପୁରା ରେଲିଂ ହେଇଛି, ଏଠୁ ପାଣି ପଡ଼ୁଛି। ଦେଖନ୍ତୁ କେତେ ପାହାଚ ହେଇଛି, ପୁରା ମାଙ୍କଡ଼ ଏଠି ପ୍ରବଳ। ସମସ୍ତେ ଭୋଗ କିମ୍ବା ଯାହାର ଯାହା ସାମଗ୍ରୀ ସବୁ ନିଜ ଦାୟିତ୍ୱରେ ରଖିଥିବ, ନହେଲେ ମାଙ୍କଡ଼ ପୁରା ଝାମ୍ପିକି ନେଇଯାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍ଟା ହେଇଛି। ତ ଚଢ଼ି ଚଢ଼ିକିନା ଆଣ୍ଠୁ ଗଣ୍ଠି ପୀଡ଼ା ହେଇଯିବ ଆଉ। ଏଠି ମନ୍ଦିରକୁ ଯିବା ପାଇଁ ଟିକେଟ୍ ବି ଦରକାର। ମାଆଙ୍କ ପାଖକୁ ଯିବା ପାଇଁ ମଉସା ଟିକେଟ୍ ଦରକାର।
10 ଇଞ୍ଚ ସବୁ ଜାଣୁ 5 ଟଙ୍କା।
ନାରାୟଣଙ୍କ ପାଖକୁ ଆସିବା ପାଇଁ ହେଲେ ଟିକେଟ୍ ଦରକାର। ଗୋଟେ ଟିକେଟ୍ 5 ଟଙ୍କା ଲେଖା ନେଉଛନ୍ତି। ସେ ନେଉଛନ୍ତି, ଠିକ୍ ଅଛି, ମନ୍ଦିରର ଡେଭଲପମେଣ୍ଟ ୱାର୍କ ପାଇଁ। ଫାଇନାଲି ଆମେ ମାଆଙ୍କ ମନ୍ଦିରକୁ ଆସିଲେ ଭାରି। ପୁରା ପାହାଡ଼ ତଳେ ପୁରା ମାଆଙ୍କର ମନ୍ଦିର ହେଇଛି, ବହୁତ ବଢ଼ିଆ ମନ୍ଦିର। ଏଠି ପୁରା କୁକୁଡ଼ା ଚରୁଛନ୍ତି ଦେଖନ୍ତୁ। ଯେଉଁ ମାନସିକ ପାଇଁ ଆସୁଛନ୍ତି, ଛାଡ଼ି ଦେଉଛନ୍ତି କୁକୁଡ଼ା। ମାଆଙ୍କ ନାରାୟଣ ମନ୍ଦିର, ନାରାୟଣଙ୍କ ମନ୍ଦିର ଆପଣମାନେ ଦେଖୁଛନ୍ତି। ମା ନାରାୟଣଙ୍କର ଦର୍ଶନ ସାଙ୍ଗେ ସାଙ୍ଗେ ପ୍ରଭୁ ଭୋଳାନାଥଙ୍କର ବି ଦର୍ଶନ ହେଇଗଲା। ଯାହା ହଉ, ବହୁତ ସୁନ୍ଦର ଜାଗା ଇଏ। ଆମେ ଦେଖିଲୁ ଗଞ୍ଜାମର ପ୍ରଥମ ଜାଗା ଯେଉଁଟା ନାରାୟଣଙ୍କ ମନ୍ଦିର ପାହାଡ଼ ଉପରେ, ବହୁତ ବଢ଼ିଆ ଜାଗା କିନ୍ତୁ ହେଇଛି। ଯେ କ'ଣ କିଣିଲ ଭାଉଜ?
ମୁଁ ଆମ ଚେଣ୍ଟି ପାଇଁ, ଆମ ଝିଅ ପାଇଁ।
ଓହୋ, ପ୍ରଭୁ ଗଣେଶଙ୍କର ନାଇଁ, ଗଣେଶକୁ କିଣିଦେଲ।
ଚେଣ୍ଟିଟା ଆମର ଖେଳିବ।
ଆଚ୍ଛା, ବାଲ ଗଣେଶ।
ତା ବାପା ମା କହିଲେ କିଛି ମତେ ମାଇଁ ଆଣିଦେଲେନି।
ଆଚ୍ଛା, ଯାହା ହଉ, ବୁଲାବୁଲି କରିକିନା ଯାଏ ବୁଲାବୁଲି।
ସେଇଥିପାଇଁ କହିଲି ଝିଅ 200 କହୁଛନ୍ତି। ମୁଁ କହିଲି 180 ନିଅ ଯେ ନାହିଁ କଲେ।
କେ 150 କୁହ।
କୁହନ୍ତୁ ମତେ।
ଆପଣମାନେ ଲୋକେସନଟା ଦେଖନ୍ତୁ, କେତେ ସୁନ୍ଦର ଲୋକେସନ୍। ପାହାଡ଼ ଉପରେ ଲୋକେସନଟା ବହୁତ ବଢ଼ିଆ ଲୋକେସନ୍। ଏଠି ଦୋକାନ ବଜାର ବି ଅଛି, ଛୋଟ ଛୁଆଙ୍କର ଖେଳଣା। ଦେଖନ୍ତୁ, ପୁରା ପାହାଡ଼ ଉପରେ ଅଛି। ଦେଖ, ଏଠି ପୁରା ଅଛି ଖେଳଣା, ଖେଳଣା କିଣୁଛନ୍ତି ଏଠି ଭାଉଜ ହେରିକା। ଭାଉଜ ଆସ ଯିବା, ଆଉ କେତେ କିଣିବ? ଝିଅ ଦେଖିକିନା ଆସେ, ସାନ ଓହ୍ଲଉଛି ମୋର, ଦେଖିକିନା ଓହ୍ଲା। ତ ପାଣି ବୋଟଲ ଆଉ ତୁ ବେକରୁ ଛାଡ଼ିବୁନି କି ସାନ?
ସିଡ଼ି ଚଢ଼ଉଛି, ଓହ୍ଲଉଛି, ଆସ୍ତେ ଆସ୍ତେ ଓହ୍ଲଉଛି, ଡରି ଡରିକିନା। ଆମର ଖଲିକୋଟ ନିର୍ବାଚନ ମଣ୍ଡଳୀ, ବ୍ଲକ ବି ମଧ୍ୟ ଖଲିକୋଟ। ଏଠି ମା ନାରାୟଣଙ୍କ ମନ୍ଦିର। ଏଇଟା ଗଞ୍ଜାମର ଶେଷ ଭାଗ ବା ଶେଷ ଜାଗା। କିଣି ଆଣିଲ?
ହଁ।
ଚେଞ୍ଜ ହେଇଗଲା।
ସେ ଦେଲା, ଶୁଣି ଦଉନଥିଲା, ମୁଁ ନହେଲେ ରାଣୀ।
ନାଇଲ?
ହଁ, ଦର୍ଶନ ବୁଡ଼ି ମାରିଦଉଛି ମୋ।
ଭଲ ଦର୍ଶନ ହେଲା? ଭଲ ଦର୍ଶନ ହେଲା?
ହଁ, ହେଲା। ତମ ଶଳାଡ଼ି ଫୋନ କରିଥିଲେ ଯେ ଏବେ ଏବେ କଥା ହେଲି।
ମୁଁ ପଠେଇ ଦଉଛି।
ଭଲ ହେଇଛି। ସେ ଦେଖିଲା ନା କଣ କେଜାଣି, ମୁଁ ତାକୁ ଆଉ ପଚାରିନି।
ମୁଁ ଏ ପଠେଇ ଦଉଛି, ପଠେଇ ଦଉଛି। ଆଚ୍ଛା।
କିଛି କିଣିନି ହାଡୁ।
କିଏ? ଆମ ସୋନୁ ଭାଇ ଫୋନ କରିଥିଲେ। ଚପଲ ଆଣୁନ କି? ଚପଲ ଆଣ ଯାଅ। କିଛି କାମ ନାହିଁ, ଖାଲି ଆର ତାର ଛଡ଼େଇ ନେଉଛ। ଦେଖ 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 ଦେଖ, ସିଏ ଗୋଟେ ଧନା ଯାଉଛି ବୋଲି ତାକୁ ତଡ଼ଉଛି। ହଁ, ଏଇଟା ତମ ଜୋର ଜାର ମୂଲକ ତାର ଧନ୍ଦା ଚଲେଇଛ ଗୋଟେ। ନାଇଁ ରେ, ତମମାନେ ସବୁ ଗୋଟେ ଗୋଟେ ଭଦ୍ର ଲୋକ। ଦେଖ ତ, ସବୁ ଭଦ୍ର ଲୋକଟି ମାନେ ବସିଛି। ଏଇ, ହଁ, ପିଇଦେ ପିଇଦେ, ପିଇ ଚାଲ, ପିଇ ଚାଲ। ହଁ, ତୁ ତ ପାଇଛୁ ଆଉ। ତମଠୁ ତ ଭଲ ଭଦ୍ର ଲୋକ କେହି ନାହିଁ। ଉକୁଣି ମରାମରି ହଉଛ ନା ରେ?